Friends, welcome to the vlog. ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ତ ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଘରେ ବହୁତ ସାରା କାମ ଅଛି, କାହିଁକିନା ଘରେ ହେଉଛି ପେଣ୍ଟିଂ। ତ ସବୁ ଜିନିଷ ଗୁଡ଼ାକ କଡ଼ା ହେବ, ସବୁ ସଫାସଫି ହେବ, ବାସନକୁସନ ସବୁ, ପିତ୍ତଳ ଜିନିଷ ଗୁଡ଼ାକ ମଧ୍ୟ ସବୁ ଗୁଡ଼ା କ୍ଲିନିଂ ହେବ। ତା ସହିତ ପେଣ୍ଟ ବି ମାରିବାର ଅଛି। ତ ଆଜି ବହୁତ ସାରା କାମ ଅଛି। ମୋତେ ଦେଖିକି ଜାଣିପାରୁଥିବେ, ମୁଁ କାନ ଗୁଡ଼ା ବେଶୀ ପେନ୍ ହେଉଛି, ତ କାଟି ଦେଇଛି କାନ ଫୁଲ ଗୁଡ଼ାକ। ତ ଚାଲନ୍ତୁ ଦେଖିବା ଆଜିର ଦିନଟା ଆମର କେମିତି କଟୁଛି। ପୁରା ବ୍ୟସ୍ତରେ ଯିବ। ଦର୍ଶନ ଦେଖନ୍ତୁ, ପୁରା ସକାଳୁ କିନା ଶୋଇପଡ଼ୁଛି ଖାଇକିନା। ତ ତାର କାମ ଗୁଡ଼ାକ ବି ଅଛି, ତା ସହିତ ଘର କାମ ଗୁଡ଼ାକ ବି ଅଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କରୁଛି। ତ କାମ ଷ୍ଟାର୍ଟ ହେଲା ଘରରୁ, ତ ଏଇଠୁ ଷ୍ଟାର୍ଟ ହେବ। ସଫାସଫି ଚାଲିଛି। ଦେଖନ୍ତୁ, ତିନି ଭାଇ ଭଉଣୀର ମସ୍ତି ଚାଲିଛି, ପୁରା ଝଗଡ଼ା ଝାଟି କରୁଛନ୍ତି ଖାଲି। ଦି ମାନେ ବହୁତ ପ୍ରେମ, ଆଉ କହି ଆଉ ନାହିଁ। ଖାଲି ଦି ଜଣ ଝଗଡ଼ା ଏକା ଲାଗୁଛନ୍ତି। ଏଇଠି ଦର୍ଶନ ତା ଜେଜେବାପାଙ୍କ ସହିତ ମସ୍ତି କରୁଛି, ଖେଳା ଖେଳି କରୁଛି। ଘରେ ସମସ୍ତେ ରହିଲେ ଖୁସିରେ ଖେଳୁଛି, ନହେଲେ ପୁରା କାନ୍ଦିକିନା ମୋ ପଛରେ ବୁଲୁଛି।
ଗାରଉନ ଯଦି ମୁହଁ ଯାକ।
ଏ ଜ୍ୟୋତି। କ'ଣ କରୁଛି ଦର୍ଶନ? କ'ଣ ନା କରୁଛି? ଜ୍ୟୋତି ଦିଦି ପାଖରେ ଶୋଇଛୁ କି? ଦିଦି ଗୋଟେ ଗେଲ କରତି, ଗେଲ କରତି ଦିଦିକୁ। ମା, ଉଠି ପଡ଼ିବ ରେ, ଉଠି ପଡ଼ିବ, ଛାଡ଼ ଦେ, ଉଠି ପଡ଼ିବ। ଫ୍ରେଣ୍ଡସ୍, ଆଜି ଟିକେ ଦୁଃଖରେ welcome କରୁଛି, କାହିଁକି ନା କ'ଣ କହିବି ଆଉ, ଯେଉଁ ଫଙ୍କସନ୍ ପାଇଁ ଆମେ ଏଠି ରହିଥିଲୁ, ମାନେ ଚୁଟି କଡ଼ା ହେବ ବୋଲି, କିନ୍ତୁ ସେଗୁଡ଼ା ରହିଗଲା, କାହିଁକିନା ଜଣଙ୍କର ଡେଥ୍ ହେଇଗଲା ଭଗାରୀ ଭିତରେ ଆମର। ତ ଆଉ କିଛି ହେବନି। ପହରଦିନକୁ ହିଁ ହେବାର ଥିଲା, ଶନିବାର ଦିନ, ବଟ୍ ରହିଗଲା। ଆଉ କ'ଣ କରିବା? ଟିକେ ମୁଣ୍ଡଟା ଟେନସନ୍ ହେଇଗଲା ପୁରା 5 ମିନିଟ୍ ପର୍ଯ୍ୟନ୍ତ। ଆଉ ଭାବୁଛି ନେକ୍ସଟ ଇୟର୍ ବୋଧେ ହେବ, କେଜାଣି, ଠିକ୍ ନାହିଁ କିଛି, ମେ ବି ହେଇପାରେ ନେକ୍ସଟ ଇୟର୍। ତ ବହୁତ କଷ୍ଟ ଲାଗୁଛି, କାହିଁକି ନା ସବୁ କାମ ସରିଥିଲା, ପେଣ୍ଟ ଫେଣ୍ଟ ମରା ହେଇଥିଲା, ଘର ଗୁଡ଼ାକ ଅଧା ଅଧି ଟିକେ ଅଛି ବାକି, ପୁଣି ଏମିତି ହେଇଗଲା। ତା ବାଦେ ପୁରା କାମ ସରିଯାଇଥିଲେ କିଛି ଟେନସନ୍ ନଥାନ୍ତା। ଅଧା ଅଧି କାମ ଅଛି, ସେଗୁଡ଼ାକ ହେଇପାରିବନି ଏବେ। ଯେଉଁ ଜିନିଷ ଗୁଡ଼ାକ ଯେମିତି ପଡ଼ିଛି ସେମିତି ରହିବ, ଆଉ ସଜାସଜି ବି କରିପାରୁନି। ମେନ୍ ହେଉଛି କିଚେନ୍ ରୁମ୍ଟା କ୍ଲିୟର୍ ହେଇପାରିଲାନି, ତେଣୁକରି ଟେନସନ୍। ଏବେ ହିଁ ଶୁଣିଲି ତ ପୁରା ଗାଧୁଆ ପାଧୁଆ ହେଲୁ ପୁଣି। ଆଉ ପହରଦିନକୁ ହେଇଥାନ୍ତା, ଆଉ ହେଇପାରିବନି, ସେଇଟା ହିଁ। ତ ଫ୍ରେଣ୍ଡସ୍, ଏମିତି ହିଁ ଘରେ ପେଣ୍ଟିଂ ଫେଣ୍ଟିଂ ଚାଲିଥିଲା। ସୋ ଆଉ ଭିଡ଼ିଓ କିଛି ହେଇନଥିଲା, ତ ମୁଁ ଆଉ କିଛି ଅପଲୋଡ଼ ବି କରିପାରିନଥିଲି। ଆଜି ଟିକେ ଭାବିଲି ଅପଲୋଡ଼ କରିବି ବୋଲି, ଭିଡ଼ିଓଟା ବନେଇଦେଲି। ତ ଆମ ରୁମ୍ର ପେଣ୍ଟିଂ ସରିଯାଇଛି। ଏଇଠି ଦେଖନ୍ତୁ, ଦର୍ଶନ ଶୋଇଛି। ସବୁ ସେଜ ଫେଜ ବି କଡ଼ା ହେଇଯାଇଛି, କାହିଁକିନା ସବୁ ଗୁଡ଼ା ଛୁଆଁ ଛୁତା ହେଲେ ଆଉ ଥରେ ସବୁ ଯାକ ସଫାସଫି ହେବ, ବହୁତ ବିଜାର ନା ସେଗୁଡ଼ାକ। ତ ଆମ ରୁମ୍ର ପେଣ୍ଟିଂ ଆପଣମାନଙ୍କୁ ଦେଖାଉଛି, ମାନଙ୍କୁ ଦେଖେଇଥିଲି। ତ ପେଣ୍ଟିଂ ସରିଛି, ତ କିଛି ଏଇ ପ୍ରକାର ଦେଖାହେଉଛି। ଏଇଠି ପିଙ୍କ ମରା ହେଇଛି ଆଉ ଉପରେ ହ୍ୱାଇଟ୍ ହିଁ ମରା ହେଇଯାଇଛି। ମରା ସରିଯାଇଛି, ସାରିଛି। ଉଠି ଉଠୁ ମିଳିଯାଇଛି ତାକୁ ଗୋଟେ ଲଲିପପ୍। ଦର୍ଶନ, କ'ଣ ଖାଉଛ? କ'ଣ ଖାଉଛ? ଉଠ ବାବା, ଉଠିକି ଖାଇବୁ। ଉଠ, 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 ଉଠ। ବାବୁ, ତତେ କିଏ ଦେଲା ଚକୋଲେଟ୍? କିଏ ଦେଲା ଚକୋଲେଟ୍?
କରେ ଦେଖ ଦିଦି, କ'ଣ ହେଲା? କାଟିଲା କି? ତୁ ହାଇ କରିଦେ ବାବୁ। ହ୍ୟାଲୋ। ବୁଝୁନି ତତେ, ବୁଝୁନି କା? ତ ଫ୍ରେଣ୍ଡ, ମୁଣ୍ଡ ବହୁତ ଭାରି ଲାଗୁଛି, ବଥା ହେଉଛି, ତ ଆଉ କିଛି ଭିଡ଼ିଓ କଣ୍ଟିନ୍ୟୁ ହେଇପାରିବନି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।